ତ ସାଙ୍ଗମାନେ, ଆଜି ଜାଣିବା ହ୍ୱାଟ୍ସଆପ୍ରେ ପୁରୁଣା ID ଲଗିନ୍ କେମିତି କରିବେ। ଚାଲନ୍ତୁ ଶିଖିବା। ପ୍ରଥମେ ଯିବା ହ୍ୱାଟ୍ସଆପ୍କୁ। ଏଠି ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍କୁ ଯିବା, କ୍ଲିକ୍ କରିବା। ହ୍ୱାଟ୍ସଆପ୍ ଓପେନ୍ ହେଲା। ଏଠି ସବୁଠୁ ତଲେ ଅଛି, ଏଠି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ଏଠି କ୍ଲିକ୍ କରିବା। ଏଠି ନିଜ କଣ୍ଟାକ୍ଟ ନମ୍ବର ମାନେ ଫୋନ୍ ନମ୍ବର ଦେବେ, ଯେଉଁ ଫୋନ୍ ନମ୍ବର ମଧ୍ୟ ହଉ। ମୁଁ ନିଜ ଫୋନ୍ ନମ୍ବର ଦେଇଦେଉଛି। ତାପରେ ନେକ୍ସଟ କରିବା। ତାପରେ ୟେସ୍ରେ କ୍ଲିକ୍ କରିବା, କଣ୍ଟିନ୍ୟୁରେ କ୍ଲିକ୍ କରିବା। ଏଠି ମଧ୍ୟ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଏଠି ଆଲାଉରେ କ୍ଲିକ୍ କରିବା, ପୁଣି ଥରେ ଆଲାଉରେ। ତାପରେ ଏଠି କ୍ଲିକ୍ କରିବା। ଏଠି ମୋ ଯେଉଁ ହ୍ୱାଟ୍ସଆପ୍ ID ଆଗରେ ଥିଲା, ସେଇଠି ହିଁ, ସେଇଠି ଯେଉଁ ନାଁ ଲେଖିଥିଲି ସେଇଟା ହିଁ ଆସିଲା। ଯେଉଁଠି ଲୋଗୋ ଦେଇଥିଲି ସେଇଟା ହିଁ ଅଛି, ପ୍ରୋଫାଇଲ୍ ଫଟୋ। ତାହେଲେ ଓକେ କରିବା। କିଛି ସମୟ ନେବ, ତାପରେ ଓପେନ୍ ହେଇଗଲା। ଦେଖ, ପୁରୁଣା ଆଇଡ଼ିରେ ସେମିତି ଲଗ୍ଇନ୍ କରାଯାଏ। ମୁଁ ଆଶା କରୁଛି ତୁମର ମଧ୍ୟ ପୁରୁଣା ଆଇଡ଼ିରେ ସେମିତି ହ୍ୱାଟ୍ସଆପ୍ ଆପ୍ ଓପେନ୍ ହେଉଥିବ, ଖୋଲୁଥିବ। ତାହେଲେ ପୁଣି ଥରେ ବ୍ୟାକ୍ କରିକି ଓପେନ୍ କରିବା। ପୁଣି ଥରେ ଓପେନ୍ କଲା ମାନେ ସେଇଟା। ସୋ ସାଙ୍ଗମାନେ, ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ।